ଏଇଠି ତା ବାପାକୁ ଧରି, ତାକୁ ନିଦ ଆକ୍ଚୁଆଲି ଲାଗିଲାଣି, ସେ ବାବାକୁ ଧରି କୁଣ୍ଢେଇକି ଶୋଇ ପଡ଼ିବ ଏଇଖିଣା। ଆପଣମାନେ ଭାବୁଥିବେ ଗାଡ଼ିରେ ବସି ମାନେ ଏତେ ସ୍ପିଡ୍ ଗାଡ଼ି ଚାଲିଛି, ସବୁ କୁଆଡ଼େ ସବୁ ପାଣି। ତ ଆଜି ଏମିତି ହଠାତ୍ ଆମର ମନ ହେଲା ଟିକେ ଯାଇକି ବୁଲି ଆସିବୁ। ଆଉ ପାଣି ବି ତ ମାଡ଼ି ଆସିଛି। ତ ଚାଲନ୍ତୁ, ଆମେ ବି ଏବେ ବାହାରିଛୁ ସବୁ ମୁଣ୍ଡଳୀ। ତ ମୁଣ୍ଡଳୀରେ ସବୁ ଦେଖିବୁ କେତେ କଣ। ତ ଫ୍ରେଣ୍ଡସ୍, ଏ ପାଣି ତ ମାଡ଼ି ପଳେଇ ଆସୁଥିବ, ଆସିବନି ଉପରକୁ? ଉପର ହାଇଟ୍ ଆସେ ନାହିଁ? ତଥାପି ତ ଆଉ କେତେ ବାଟ କି? ଆଉ ଅଳ୍ପ ହାଇଟ୍ରେ ପାଣି। କୋଉଠି ରହିଗଲେ କି? ଏ ତ ଦିଟା ଆସେ ଦିଟାରେ। ହାଏ, ତ ଦିଟା ହାଏ କରୁଛି। ହାଏ କରିଦେ, ହାଏ। ଫାଇନାଲି ଏବେ ଆମେ ଆସି ହେଇଯାଇଛୁ ନରାଜରେ। ତ ନରାଜରେ ବହୁତ ସାରା ଭିଡ଼, ତ ମୁଁ ନିହାତି ଦେଖାଉଛି, ତ ଦେଖିକି ତ ଦେଖନ୍ତୁ ନରାଜର ଭ୍ୟୁ। ନଈ ବଢ଼ି, ମାନେ ନଈ ବଢ଼ି ଦେଖିବା ପାଇଁ ଆମ ଭଳିଆ ଲୋକ ସବୁ କେତେ ସବୁ ଏଇଠି ହାଜିର।
ଭିଉ ନା, ଭିଉ ନା।
ତ କଟକରେ ନଈ ବଢ଼ି ଦେଖିବା ପାଇଁ ଏତେ ବି ଲୋକ ସବୁ ହଉଛନ୍ତି ଜନଗହଳ। ଏଇଠି ମୋ ଝିଅ ଶୋଇପଡ଼ିଛି, ମୋ ଝିଅ ଶୋଇପଡ଼ିଛି ଏଇଠି ଦେଖନ୍ତୁ।
ଚାଲିଗଲା ତ ଝିଅ ଶୋଇପଡ଼ିଛି।
ବହୁତ ସାରା ପାଣି ନା? ଆଜ୍ଞା, ଓ ପୋଲିସ ମାନେ ଜଗିଛନ୍ତି ନା? ଏ ବାପରେ, ଏଇ ଲାଇନଟା ତ ପୁରା ମାନେ ପାଣିରେ ଇଏ ହେଇଯାଇଛି। ଦେଖ, ସେ ରୋଡଟା ଦେଖ, ପୁରା ପାଣିରେ ମାନେ ବୁଡ଼ିଯିବ ତ ସେ। ଆରେ ଯୋଉ ବ୍ଲାକ୍ କଲର ପିଚ୍ ଟାଇପର ରୋଡ ହେଇଯିବ। ବାପରେ! ଏଇଟା ଫାଇନାଲି ଥିଲା, ଏଇଟା ହଉଛି ନରାଜର ଭ୍ୟୁ। ତ ଦେଖିପାରୁଥିବେ କେତେ ସବୁ ଭିଡ଼। ଭିଡ଼ ଯୋଉ ହେଇଛି ନା, ଏଇଠି ଗାଡ଼ି ରଖିବ ମାନେ ପ୍ରୋବ୍ଲେମ। ତ ଫ୍ରେଣ୍ଡସ୍, ମାନେ କଟକରେ ନଈ ବଢ଼ି ଦେଖିବା ପାଇଁ ବି ଏତେ ଲୋକ ସବୁ ଜନଗହଳ ହେଉଛନ୍ତି। ମାନେ ମୁଁ ମାନେ ଖୁସି ହେଲି। ମୁଁ ଭାବୁଥିଲି ମୁଁ ଆସିଛି ଲୋକ ହସୁଥିବେ, ଦେଖିଲା ବେଳକୁ ଏଠି ମାନେ ଆହୁରି ଲୋକ ସବୁ ନଈ ବଢ଼ି ଦେଖିବା ପାଇଁ ଆସୁଛନ୍ତି। ବାବା, ତୁମେ କି ବୋଲିବେ? কি বলিবে? ନଈ ବଢ଼ି ଦେଖିଲେ? আর তুমি এখন যাচ্ছ কোথায়? কোনখানে যাচ্ছ? ନରାଜ ମୁଣ୍ଡଳି। ତ ଏଇଟା ତ ଥିଲା ଆମର ନରାଜର ଭ୍ୟୁ। ତ ଆମେ ମୁଣ୍ଡଳି ଯାଉଛୁ। ମୁଣ୍ଡଳି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ସେଠିକାର ଭ୍ୟୁ। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ବନେଇ ରୁହନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ଆଉ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଦେଇପାରିବି ଆଶା କରୁଛି। ଏଇଠି ମୁଁ ମେଞ୍ଚେଡ଼ି ଶୋଇପଡ଼ୁଛି ତାକୁ, ମାନେ ଏତେ ବାଟ ଗାଡ଼ି ଚଲେଇକି ସେ ଶୋଇପଡ଼ୁଛି। ମୋ ସିଦ୍ଧି ମାମା ଆଗେ ଆଗେ ଆଉ ସିଦ୍ଧି ମାମାର ମାମା ବାପା ପଛେ ପଛେ। ଆଉ ସିଦ୍ଧି ମାମାର କି ବନୁ ବି ପଛେ ପଛେ। ତ ଫ୍ରେଣ୍ଡସ୍, ନରାଜ ତ ଆମର ବହୁତ ହି ବୁଲା ହେଇଛି। ତ ମୁଁ ନରାଜ ସେଇଥିପାଇଁ ଆପଣମାନଙ୍କୁ ମାନେ।
ଆଉ କ'ଣ ଏଇଟା ତମ ପଚାରିଲେ, ଏଇଟା କ'ଣ, ମତେ କ'ଣ କହିଲ? ଖାଇବା ପାଇଁ ମାଗଣା ଦବ ଖାଇବା ପାଇଁ ଆମକୁ, ଆଜି ଟ୍ରିଟ୍ ଦବ ଖାଇବା ପାଇଁ। ପାଣି ପାଣି ଷ୍ଟାର୍ଟ।
ପାଣି ଷ୍ଟାର୍ଟ ନୁହଁ, ପାଣି।
ପାଣି ତ ରହିଯାଉଛି। ଆକ୍ଚୁଆଲି ଆମେ ଏ ଜାଗା ଆସିନୁ, ଆମ ସ୍ପଟ୍ ଯାଏ ଆସିନାହିଁ। ଆମେ ମୁଣ୍ଡଳି ବ୍ରିଜ୍ ଯିବା କଥା ତ ହେଇଗଲୁଣି। ତ ମୁଁ ଆପଣମାନେ ଦେଖାଉଛି, ଗୋଟେ ସେକେଣ୍ଡ, ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖାଉଛି।
ମୁଣ୍ଡଳି ହେଇସାରୁ ଦେଖ।
ଭାଇ କୁଆଡ଼େ?
ମୁଣ୍ଡଳି।
ଭାଇ, କୁଆଡ଼େ ଆସିଛ?
ଆମେ ଆକ୍ଚୁଆଲି ଆଇଛି ମୁଣ୍ଡଳିକୁ ପାଣି ଦେଖିବା ପାଇଁ।
ହଁ, ଗୋଟେ ଗୋଟେ ବାଲ୍ଟି ଗୋଟେ ଗୋଟେ ବାଲ୍ଟି ନେଇ ପଳେଇବ।
ପାଣି ତ ଚାରିଆଡେ।
ତ ଏଇଟା ହଉଛି ପାଣି, ଦେଖନ୍ତୁ।
ପାଣି।
ଗୋଟେ ମରିଯାଇଛି, ଭାସୁଛି।
କଣ ହେଇଛି? କଣ ହେଇଛି?
ଗାଈ ଗାଈ।
ଯଦି ସେ ଭାଙ୍ଗିବ, ଇଏ କିଛି ବାଲି
ତ ଏଇଠି ତ ବହୁତ ଭିଡ଼ ହେଇଛି ଆକ୍ଚୁଆଲି।
ଆମେ ମୁଣ୍ଡଳି।
ତ ଫ୍ରେଣ୍ଡସ୍, ଇଏ ହେଉଛି ମୁଣ୍ଡଳିର ହଁ? ଅରିନ୍ଦମ, ହଁ, ଏଇখানে পড়েছিল না? এই ওই ଜାଗାটা লাগে। ତ ଦେଖ କେତେ ଲୋକ ଭିଡ଼। ହଁ, ସେ ନଈ ବଢ଼ି ଦେଖିବା ପାଇଁ। ଏ ନଈ ବଢ଼ି ଦେଖିବା ପାଇଁ ବି ଲୋକ କୋଉଠୁ କୋଉଠୁ ସବୁ ଆସୁଛନ୍ତି। ନାଇଁ ମାଉ। ଓ, ଏଇ ଗେଟ୍ରେ ସବୁ ଜଳ ଛଡ଼ା ହେଇଛି ନା? ତ ଇଏ ହଉଛି
ତମେ ସେଟା ଉଠେଇବେ।
ମାଡ଼ ପାଣି କେତେ ଦେଖ ପାଣି। ମୁଁ ତ ଦେଖିବାକୁ ଆସିଛି ପାଣି ଦେଖିବାକୁ, ତମେ ବି ଦେଖ ଟିକେ।
ତାଙ୍କ ଗାଁରେ ପାଣି ନାହିଁ, ସେ ଆଇଛନ୍ତି ଦେଖିବାକୁ ମୁଣ୍ଡଳି ପାଣି ଦେଖିବାକୁ।
ଆମ ଗାଁରେ ଯେତିକି ପାଣି ନାହିଁ, ତମ ମୁଣ୍ଡଳିରେ ବି ସେତିକି ପାଣି ନାହିଁ।
ଗୋଡ଼ ବଢ଼େଇକି ମାପ ଟିକେ ନା କଣ?
ପାଣିରେ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଲକ୍ଷ୍ୟ ସ୍ଥଳ। ତ ଆମେ ପ୍ଲାନ୍ ଯାହା କରିଥିଲୁ, ଆମେ ଏଇଠିକି ଆସିବୁ ବୋଲି ପ୍ଲାନ୍ କରିଥିଲୁ। ଆଉ ଫାଇନାଲି ଆମେ ଆସିକି ଏଇଠି ବୁଲାବୁଲି କରୁଛୁ। ଆଉ ଆପଣମାନଙ୍କୁ ତ ମୁଁ ପାଣି ଆପଣମାନଙ୍କୁ ଦେଖେଇଲି, ନଈ ବଢ଼ି ଆପଣଙ୍କୁ ଦେଖେଇଲି। ତ ଆଉ କ'ଣ, ତମେ କ'ଣ କହିବ?
ନା, ମୁଁ ଆମ ଗାଁରେ ତ ପାଣି ନାହିଁ, ଆମେ ଆଇଛୁ ଦେଖିବାକୁ ଏଠି।
ହଁ, ତମ ଗାଁରେ ପାଣି ନାହିଁ, କଟକରେ ପାଣି ଦେଖିବାକୁ ଆସିଛ, ଏଇ ତ। ଆଉ ମୋ ଶାଶୁଙ୍କୁ ତ ଭାରି ଡର ମା, ସେଇଥିପାଇଁ ଝିଅକୁ ନେଇ ସେଠି ଠିଆ ହେଇଗଲେ, ସେ ଆସିଲା ନାହିଁ। ମା ଆଉ ଝିଅ ଆମର ଏଇଠି ଅଛନ୍ତି। ତ ଆଜି ତ ନ୍ୟୁଜ୍ରେ ଦେଖାଉଥିଲା ପାଣି ବଢ଼ିବ ବୋଲିକି। ଏଇখানে ଦାঁড়াও ନା। ତ ଫ୍ରେଣ୍ଡସ୍, ଇଏ ହେଉଛି ମୁଣ୍ଡଳିର ଭିଡ଼। ଇଏ ତ କେତେ ଭିଡ଼ ଆଚ୍ଛା, ମାନେ ଏମିତି। ଆରେ ବାପରେ! ମାନେ ପାଣି ଦେଖିବା ପାଇଁ ବି ଲୋକ କୋଉଠୁ କୋଉଠୁ ସବୁ ଆସୁଛନ୍ତି ନା? ବାପରେ! ଆମେ ଟିକେ କଣ ମୁଁ କରୁଛି। ଫୋନ ପଡ଼ିଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେତିକି ମାନେ ମୁଣ୍ଡଳି ବୁଲେଇବା କଥା କହିଥିଲି, ପ୍ରମିସ୍ କରିଥିଲି ମୁଣ୍ଡଳି, ତ ମୁଁ ଆପଣମାନଙ୍କୁ ବୁଲେଇ ଦେଲି। ଆଉ ଏବେ ଆପଣଙ୍କର କାମ ହେଉଛି ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଦୟାକରି।
ଖସିବ ମାଟି।
ବାଁ ପଟେ ପଳେଇବା, ବାଁ ପଟେ।
ତ ଫ୍ରେଣ୍ଡସ୍, ମୋତେ ଆପଣମାନଙ୍କ ବହୁତ ସାରା ସପୋର୍ଟ ଦରକାର, ତ ପ୍ଲିଜ୍ ଏତିକି ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ମୋତେ ଖାଲି ଟିକେ ସପୋର୍ଟର ଟିକେ ଲୋଡ଼ା ସପୋର୍ଟ, ଆଉ କିଛି ଦରକାର ନାହିଁ। ଆପଣମାନେ ଯଦି ସପୋର୍ଟ, ତ ପ୍ରାୟ ଲୋକ ତ ମୋତେ ବହୁତ ସପୋର୍ଟ କରୁଛନ୍ତି, ଯାହାଫଳରେ ମୁଁ ଆଜି ଏତିକି ଦୂରେ ଅଛି। ଆଉ କିଛିଟା ସପୋର୍ଟ ଟିକେ ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ଧକାର ରାସ୍ତା ଜାଗା ଆମେ ଭଲ ଲାଗେ।
କାଶି ଅଛି, ନାଇଁ ନାଇଁ, ଜମା ଦେନା, କାଶି ଅଛି, ଛୋଟ ବାଚ୍ଚା କାଶି ଅଛି।
ମାମା ୟମ୍, ମାମା ୟମ୍, ୟମ୍ମି। ଚାଲିବା।
ତତେ ଅନ୍ୟାୟ ହଉନି? ନଉନୁ।
ସବୁ ପକେଇ ପକେଇ ସବୁ
ଫୋନ କଲେ ଆଜି ଡ୍ୟୁଟି ଅଫ୍, ଆମେ ଆସିଛୁ ମଣ୍ଡଳେ, ଡ୍ୟୁଟି ଅଫ୍ ମଣ୍ଡଳୀ।
ତ ଆମର ପଳେଇ ଆସିଛି ଗରମା ଗରମ ପକୋଡ଼ି।
ଥଣ୍ଡା ଅଛି, ଥଣ୍ଡା ଦେଖି।
ତ ଏବେ ଆମେ ଟିକେ ହାଲକା ଫୁଲକା ଗରମା ଗରମ ପକୋଡ଼ିର ମଜା ନେବୁ।
ମୁଁ ଖାଇଛି, ଖାଇଛି।
ଆଉ ଗୋଟେ। ତୁମେ ଧର ଆଗ ଧର। ଭଲ ଅଛି, ଖାଅ ଖାଅ।
କଣ କହିକି ଟିକେ ବନା, ଆଉ ଖାଲି ଏମିତି ଧରିକି ଠିଆ ହେଲେ କଣ?
ତମେ ଖାଉଛ, ମୁଁ ବନଉଛି, ଆଉ କଣ?
କଣ ଖାଉଛୁ?
ଏଇଠି ତ କିଛି ମିଳୁନାହିଁ। ପକୁଡ଼ି ଖାଇକି ଟିକେ ମାନେ ଘର।
ମୁଁ ପ୍ରଭାତ ବିଷୋୟୀ, ପ୍ରଭାତ ବିଷୋୟୀଙ୍କ ସହିତ କ୍ୟାମେରାମ୍ୟାନ୍ ବିଶ୍ୱଜିତ ସାହୁ।
ଛୋଟ ଛୁଆଟେ ଗୋଟେ ଆସିବ। ଦେଖ ମା ଦ।
ଆରେ ଏଟା ଜଙ୍ଗଲ କଣ ହବ ଏଇ ଯୋଉ ଲୁଚି ଦେଇଥିଲୁ ମୁଖରୁ, ଏଇ ଯୋଉ ଲୁଚି ଜଳ ଖାଉଛୁ।
ଏଇ ବାଟେ ଗଲେ ବାହାରିବ କୋଉଠି? ଡାଇରେକ୍ଟ।
ଭାଇ, ପିକଅପ୍ ପଏଣ୍ଟ ଦେଇକି ଯିବା।
କଣ କହିଲ? ଦାନ୍ତ
ନଥିଲା କଣ ହବ? ମାଡ଼ିରେ ମଟନ କଣ୍ଟା ବି ଚୋବେଇ।
ମା, ଏଟା ଠାମିକେ ଦିଏ ଦ। ମାମା, ଠାମିକେ ଦିଏ ଦ, ଠାମି ଖାଇ। ଓ ଗୁଡ୍ ଗାର୍ଲ।
ମତେ
ବିଶୁ, ମାମା କା ଦା, ମାମା କା ଦା, ମାମା କା ଦା, ମାମା କା ଦା।
ମତେ।
ମାମା କା ଦା, ମାମା କା ଦା। ନା।
ଏଇଠି ଏଇଠି ମତେ।
ମା, ମାମା କା ଦା। ଏଇ ରେ, ମୋ ଝିଅ ଦବ।
ଆମେ ଆଇଲୁ ଅବିକା ମୁଣ୍ଡୁଳିରୁ ବୁଲି ବୁଲିକି।
କୋଉଠି? ନରାଜ। ନରାଜର ଗୋଟେ।
ନା, ଏଇପଟେ ଗଲୁ ଏଇ ୟାରି ପାଇଁ।
ୟାରି ପାଇଁ ନାଇଁ, ତମରି ପାଇଁ।
ବାଟ ବୁଲେଇ ଦେଲା, କହିଲା ଏପଟେ ଚାଲ।
ଅର୍ଡ଼ର ଦେଇ ଆସ। ତ ଆମର ମାନେ ଏଇଠି ମୁଁ ସବୁବେଳେ ଭିଡ଼ିଓ ବଗେରାରେ ଦେଖିଛି, ୟୁଟ୍ୟୁବର ମାନେ ସବୁ ଆସିକି ଏଇଠି ସବୁ ମାନେ ଏଇଠି ଫେମସ୍ ଆଳୁ ପରଠା ଆଉ ବଗେରା ସବୁ କ'ଣ ସବୁ ଜଳଖିଆ ମିଳେ। ତ ବହୁତ ଦିନ ମୁଁ ଏ ଦୋକାନ ଆକ୍ଚୁଆଲି ଖୋଜୁଥିଲି ବହୁତ ଦିନ।
ଓହ୍ଲେଇବେନି ସବୁ, ଏଇଠି ଚଲେଇବେ ଯାତ୍ରା।
ତ ଆଜି finally ଖୋଜୁ ଖୋଜୁ ମୋତେ ମିଳିଗଲା।
ଓହ୍ଲେଇଲେ ସିନା ମଣିଷ ସିଆଡ଼େ ଯିବ, କଣ କରିବ?
ଏଇଠି ଆସ।
ହଁ, ତ ଖୋଜି ଖୋଜି ମୋତେ ମିଳିଗଲା। ତ ଆଜି ଫାଇନାଲି ଆମେ ଆସିକି ଏଇଠି ଟିଫିନ୍ କରିଦେଇକି ଘରକୁ ବାହାରିଛୁ।
ଏଇ।
ଆଉ ଏଇଠି ତ ମୋ ଝିଅ ଶୋଇପଡ଼ିଛି।
ଉଡୁ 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 ଉଡୁ।
ମାମା, ଉଠ।
ଉଡୁ, ଘର ହେଇଗଲା, ଉଡୁ ଉଡୁ ଉଡୁ।
ମାମା, ତୁମେ ଖାବେ ନାହିଁ? ଆଲୁ ପରଟା ଖାବେ ନାହିଁ?
ବଢିଯାଇଛି।
ବାବା, ତୁମେ ଖାବେ ଆଲୁ ପରଟା? ନା ମା।
ଚାହୁଁଛନ୍ତି।
ଆଉ ଆଗେ ଜଣ ଓହ୍ଲେଇକି ଖାଲି ଗାଡ଼ିରେ।
ତ ଖୋଜି ଖୋଜି ଯେଉଁ ଟିଫିନ୍ ସେଣ୍ଟର କହୁଥିଲେ, ଏଇଟା ହିଁ ହେଉଛି ସେଇ ଛୋଟ ସେଣ୍ଟର। ମୁଁ ଏଇ ଟିଫିନ୍ ସେଣ୍ଟର ମୁଁ ଖୋଜୁଥିଲି କେଉଁ ମାନେ ବହୁତ ଦିନ ପୂର୍ବରୁ। ମୁଁ ସବୁବେଳେ ଆସେ, ଆକ୍ଚୁଆଲି ମୁଁ ପାଏ ନାହିଁ। ତ ଫାଇନାଲି ଆଜି ମୁଁ ପାଇଛି। ତ ଟେଷ୍ଟ କରିବା କେମିତି କ'ଣ ଆଳୁ ପରଠା। ମୁଁ ଖାସ୍ ଏଇ ଆଳୁ ପରଠା ଖାଇବି ବୋଲି ଏଠିକି ଆସିଛି। ତ ମୁଁ ତ ଆଜି ଫାଷ୍ଟ ଟେଷ୍ଟ କରିବି, ମୋ ମାମା ବି ଟିକେ ଚାଖିବ। ତ ଦେଖନ୍ତୁ, ଛୋଟ ଟିଫିନ୍ ସେଣ୍ଟର, ବଟ୍ ଭିଡ଼ କେତେ।
ଭାଇ, ବନ୍ଦ ଲଗେଇଲୁ। ହଁ, କେତେଟା ଦରକାର?
କି ମାମା? ମାମା ପଡ଼ିଯାଏ, ମାମା ପଡ଼ିଯାଏ। ମାମା ମୋର ଆଜି ଖାଇବ ଆଲୁ ପରଠା।
ଆମର ଗୋଟେ ଭାଇ ଫାଷ୍ଟ ଷ୍ଟାର୍ଟ ହେଇଯାଇଛନ୍ତି ପରଟା ଖାଇବା ପାଇଁ। ୟା ଟିକେ ଅନାନ୍ତୁ।
ଭୋକ ଗଲାଣି ତା ଇଏ କରିବନି ତ, ମାନେ କଥାଟାକୁ ବାହାରୁ।
ପେଟରେ ଜାଗା ନାହିଁ, ମୁଁ ସେଇଥିରେ ଖୁମ୍ପି ଖୁମ୍ପି ଖାଇ। ଏ ନାନା ଘରେ ଖାଇଥିଲି ବା।
ଆ କରୁ, ଆ ଆ, ନେ ନେ।
କଣ ଖାଉଛ କି?
ମଇଦା।
ମଇଦା। ଆସୁନ, ଖାଇବନି? ଖାଇବନି? 2, 3, 4, 5। ଆରେ ଆସ, ତମର ମୋର ଅଧା ଅଧା ଖାଇଦବା, ଆସ। ହଁ, ସେଇ ଆସୁନ, ଚାଖିବ। ତମର ମୋର ଚାଖି ଆସ।
ଗୋଟେରେ ପେଟ ଫୁଲ ହେଇଯିବ। ତା ସାଙ୍ଗରେ ଏଇଟା ଭଲ ଲାଗୁଛି।
ତାପରେ ବିଷ୍ଣୁ ମୋ ଟ୍ୟାପ ଗଲି।
ତା ସାଙ୍ଗରେ ଆକୁ ଇଏ କରି ଖା, ବଢିଆ ଲାଗୁଛି।
ଲାଷ୍ଟ ନ ଦେଲେ ବା ଦେଖାଯିବନି।